ବିପଦରେ ଗଜରାଜ। ଦେବଗଡ଼ ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲରୁ ଏକ ହାତୀର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଛି। ନିରଞ୍ଜନ ହୁଳି ନିକଟରୁ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ହାତୀର ମୃତଦେହ ଉଦ୍ଧାର ହୋଇଛି, ତାହା ପୁଣି ମୁଣ୍ଡ ନଥିବା ଅବସ୍ଥାରେ, ପ୍ରକୃତରେ କାରଣ କ'ଣ?
ପୂଜା, ଦେଖନ୍ତୁ, ଗତ ପ୍ରାୟ 7 ଦିନ ହେଲା ଏକ 7ଟି ଦଳର ଏକ ହାତୀ ଏଇ ଦେବଗଡ଼ ବନଖଣ୍ଡ ତିଲେଗୁଣି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲରେ ବିଚରଣ କରୁଥିଲେ। କିନ୍ତୁ ସେଇ ଭିତରେ ଥିବା ଦନ୍ତା ହାତୀଟି ଅନ୍ୟତ୍ର ବିଚରଣ କରୁଥିଲା, ଦଳ ଛାଡି ଅନ୍ୟତ୍ର ଏଣେ ତେଣେ ବୁଲୁଥିଲା, ଯାହାକୁ ବନ ବିଭାଗ ସେଇ ଦଳ ଉପରେ ଯଦିଓ ନଜର ରଖିଥିଲା, ଏଇ ହାତୀ ଦନ୍ତା ହାତୀଟି ଉପରୁ ନଜର ହଟେଇ ଦେଇଥିଲା। ଫଳସ୍ୱରୂପ ଆଜି ସେଇ ହାତୀଟିର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। କାରଣ ଦେବଗଡ଼ ଜିଲ୍ଲାରେ ହାତୀ ଶିକାର କିମ୍ବା ହାତୀ ମୃତ୍ୟୁ ଘଟଣା ଏହା ନୂଆ ନୁହେଁ। ବିଗତ 2 ବର୍ଷ 3 ବର୍ଷ ମଧ୍ୟରେ ପ୍ରାୟ 6ରୁ 7ଟି ହାତୀର ମୃତଦେହ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ।
ସିଦ୍ଧାର୍ଥ, ଯାହା ଆପଣ କହୁଛନ୍ତି, ଯେହେତୁ ଦନ୍ତା ହାତୀ ଥିଲା ସନ୍ଦେହ କରାଯାଉଛି, ତ ଶିକାର ହେଇଥାଇପାରେ ନା ଆଉ କିଛି କାରଣ?
ନାଇଁ, ଶିକାର ବୋଲି ଫରେଷ୍ଟ ରେଞ୍ଜ ଅଫିସର କୁଶଚରଣ ସିଂ ମଧ୍ୟ ପ୍ରକାଶ କରିସାରିଛନ୍ତି। ଫରେଷ୍ଟର ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। କାରଣ ଯୋଉ ଭଳି ଭାବରେ ଯୋଉ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି ହାତୀର, ସେଠାରେ ଶୁଣ୍ଡ ଅନ୍ୟତ୍ର ପଡିଛି, ମୁଣ୍ଡରୁ କାଟି ଦିଆହେଇଛି। ଆଉ ପ୍ରାୟ 2-3 ଦିନ ପୂର୍ବରୁ ଏ ଘଟଣାଟା ଘଟିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବରେ ଏହା ଶିକାରୀଙ୍କର କାମ ବୋଲି କୁହାଯାଇପାରେ।
ସିଦ୍ଧାର୍ଥ, ଯଦି ଶିକାରୀ ଏଭଳି କରିଥାନ୍ତି ତାହେଲେ ନିଶ୍ଚିତ ଭାବେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିବ।
ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ଉଚିତ, ଉଠୁଛି। ଦୀର୍ଘ 3 ବର୍ଷ 4 ବର୍ଷ ମଧ୍ୟରେ ପ୍ରାୟ 3-4ଟି ହାତୀର ଶିକାର କରିଥିବାର ସ୍ପଷ୍ଟ ହେଇସାରିଛି। ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ଜଣାପଡିଛି ଯେ ସେମାନଙ୍କର ଶିକାର କରାଯାଇଛି। କିନ୍ତୁ ଏ ଘଟଣାରେ ଠୋସ୍ ପଦକ୍ଷେପ ନିଆଯାଇ ପାରିନାହିଁ ବନ ବିଭାଗ ପକ୍ଷରୁ। ଜଣେ ଶିକାରୀ କେବଳ ଗିରଫ କରାଯାଇଥିଲା ପ୍ରାୟ 2 ବର୍ଷ ପୂର୍ବେ।
ବର୍ତ୍ତମାନ ଘଟଣାରେ କୌଣସି ଶିକାରୀଙ୍କ ବାବଦରେ କିଛି ଖୋଜ ଖବର ମିଳିଛି କି? ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି କି?
କୌଣସି ଠୋସ୍ ଖବର ମିଳିପାରି ନାହିଁ, ଯେହେତୁ ଆଜି ସକାଳେ ସୂଚନା ମିଳିଛି ବନ ବିଭାଗକୁ। ବନ ବିଭାଗ ରେଞ୍ଜ ଅଫିସର ଏବଂ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି।
ଧନ୍ୟବାଦ ସିଦ୍ଧାର୍ଥ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ବନ ବିଭାଗ ଯାହା ସୂଚନା ଦେଇଛି, ହାତୀଟିକୁ ଶିକାର କରାଯାଇଛି, ଯାହାଫଳରେ ତାର ମୁଣ୍ଡକୁ କାଟି ଦିଆଯାଇଛି ଏବଂ ଯେହେତୁ ଦନ୍ତା ହାତୀ ଥିଲା ତେଣୁକରି ଶିକାର ଉଦ୍ଦେଶ୍ୟରେ ହିଁ ତାକୁ ହତ୍ୟା କରାଯାଇଥିବା ବା ଶିକାରୀ ହିଁ ହତ୍ୟା କରିଥିବା ଯାହା ସୂଚନା ରହିଛି।